କଟକ ମ୍ୟୁନିସିପାଲିଟି ଅନ୍ତର୍ଗତ 18 ନମ୍ବର ୱାର୍ଡ ଝିଙ୍କିରିଡିହରେ ଦୀର୍ଘ ଦିନ ଧରି ଅନେକ ଗୁଡ଼ିଏ ବେଆଇନ ଇଟାଭାଟି ଚାଲିଛି। ତେବେ କଟକ ଜିଲ୍ଲାପାଳ ଓ ସଦର ତହସିଲଦାରଙ୍କୁ ଏହି ଇଟାଭାଟି ଗୁଡ଼ିକ ୟେଲୋ ଜୋନ୍ରେ କିପରି ହୋଇଛି ଏବଂ ସେଗୁଡ଼ିକ ତୁରନ୍ତ ଭଙ୍ଗାଯାଉ ବୋଲି ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲା ପରେ ବି ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏଥିପାଇଁ ଦାୟୀ କିଏ? ଭିତରେ ଭିତରେ ପ୍ରଶାସନିକ ଅଫିସର ଏବଂ ଇଟାଭାଟି ମାଲିକମାନଙ୍କର ମଧୁଚନ୍ଦ୍ରିକା, ଏହା ସ୍ପଷ୍ଟ ସୂଚନା ଦେଉଛି। ସୂଚନା ଅନୁସାରେ ଏହି 58 ନମ୍ବର ୱାର୍ଡଟି ସିଡିଏ ପ୍ଲାନ୍ ଅନୁଯାୟୀ ୟେଲୋ ଜୋନ୍ର ଥିବାବେଳେ ଦୀର୍ଘ ଦିନ ଧରି କେଉଁ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ଏ ବ୍ୟକ୍ତିମାନେ ଏକାଧିକ ଇଟାଭାଟି ସେଠାରେ ଚଳାଇଛନ୍ତି, ବୁଦ୍ଧିଜୀବୀ ମହଲରେ ଏହା ଚର୍ଚ୍ଚାର ଜୋର ଧରିଛି। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଉକ୍ତ ଅଞ୍ଚଳରେ ଅତ୍ୟଧିକ ବାୟୁ ପ୍ରଦୂଷଣ ଯୋଗୁଁ ଲୋକମାନେ ସେଠାରେ ନିଜସ୍ୱ ଘରବାଡ଼ି ଥାଇ ମଧ୍ୟ ଘର କରିପାରୁନାହାନ୍ତି। ସେପଟେ ୟେଲୋ ଜୋନ୍ରେ ଇଟାଭାଟି କରିବାକୁ ଅନୁମତି କେଉଁଠୁ ଆଣିଲେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ପ୍ରଶାସନର ଏଭଳି ସ୍ଥାଣୁତା ଓ ନୀରବ ରହିବା ସ୍ଥାନୀୟ ବାସିନ୍ଦାମାନେ କ୍ଷୋଭ ପ୍ରକାଶ କରିବା ସହ ନିନ୍ଦା ମଧ୍ୟ କରିଛନ୍ତି।